କଥାରେ ଅଛି, ପ୍ରେମ ଦେଖେନା ଜାତି ଧର୍ମ ଉଚ୍ଚ ନୀଚର ଭେଦ। ସେହିପରି ନିଜ ପ୍ରେମକୁ ସଫଳ କରିବା ପାଇଁ ପ୍ରେମୀ ଯୁଗଳ କିଛି ବି କରିବାକୁ ପଛନ୍ତି ନାହିଁ। ଆଉ ସବୁ ବାଧା ବିଘ୍ନ ପରେ ସେମାନେ ସାଥିରେ ରହିଥାନ୍ତି। ଠିକ୍ ସେହିପରି ନିଜ ପ୍ରେମକୁ ସଫଳ କରିବା ପାଇଁ ଦିନେ ଘରୁ ପାଦ କାଢ଼ିଥିଲେ ଦୁଇ ଯୁବକ ଯୁବତୀ। ଆଉ ପରେ ସେମାନେ ବିବାହ କରିଥିଲେ। ବହୁ ଲୋକଙ୍କ ଟାହି ଟାପରା ପରେ ବି ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆପଣମାନେ ଜାଣିପାରୁଥିବେ ଆମେ କାହା କଥା କହୁଛୁ। ତେବେ ଆମେ କେନ୍ଦ୍ରାପଡ଼ାର ରାଜେନ୍ଦ୍ର ଦୀପାଞ୍ଜଳିଙ୍କ କଥା କହୁଛୁ। ନିଜ ପ୍ରେମକୁ ସଫଳ କରିବା ପାଇଁ ଦିନେ ଉଭୟ ନିଜ ଘରୁ ଗୋଡ଼ କାଢ଼ିଥିଲେ। ଆଉ ଏହାପରେ ଦୀପାଞ୍ଜଳିଙ୍କ ଘର ଲୋକ ତାଙ୍କର ଶୁଦ୍ଧିକ୍ରିୟା କରିଦେଇଥିଲେ। ତଥାପି ବହୁ ବାଧା ବିଘ୍ନ ପରେ ସେମାନେ ଏକାଠି ହୋଇଥିଲେ। ପରେ ପରିବାର ଚଳାଇବା ପାଇଁ ରାଜେନ୍ଦ୍ର ୟୁଟ୍ୟୁବରେ ନିଜର ଏକ ବ୍ଲଗ ଚ୍ୟାନେଲ ଖୋଲିଥିଲେ। ତେବେ ଅନେକ ସମୟରେ ଦେଖାଯାଏ, ଯୁବପିଢ଼ି ପ୍ରେମରେ ଅନ୍ଧ ହୋଇ ବିଭିନ୍ନ ପ୍ରକାର କାଣ୍ଡ ଘଟାଇଥାନ୍ତି, କିନ୍ତୁ ପରେ ଏହା ବେଶୀ ସମୟ ଯାଏ ତିଷ୍ଠି ରହିନଥାଏ। କିନ୍ତୁ ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ବିବାହକୁ 4 ମାସ ବିତି ଯାଇଥିଲେ ମଧ୍ୟ ସେମାନେ ବହୁତ ଖୁସି ଥିବା ନଜର ଆସିଥାନ୍ତି। ଆଉ ଦର୍ଶକମାନେ ତାଙ୍କ ବ୍ଲଗକୁ ବହୁ ପସନ୍ଦ ବି କରିଥାନ୍ତି। ଏବେ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ କମ୍ ନୁହନ୍ତି। ଆଉ ସେମାନଙ୍କୁ ଏକାଠି ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।